ସୋରଡ଼ା ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତର 77ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରିଛନ୍ତି ସରପଞ୍ଚ ନମିତା ମଲ୍ଲିକ, ସମିତି ସଭ୍ୟ ସୁରେଶ ଭାଇ, PO sir, GRS Jitu ଭାଇ ଓ ପଞ୍ଚାୟତର ସମାଜସେବୀ କର୍ମୀ ସନ୍ତୋଷ ଓରଫ ବାୟା ଭାଇ, ସୀମାଞ୍ଚଳ ମାଷ୍ଟର ନିଆ ଓ ସରପଞ୍ଚ ସୁଜୁ ଭାଇ, ପଞ୍ଚାୟତ ପିନ୍ ରବି ଭାଇ, ଗ୍ରୁପ SHG ମାମାନେ MBK Sunita Patnaik, CRP Urmila Gouda ସମସ୍ତେ ଉପସ୍ଥିତ ଥିଲେ। ସୁରମଣି କୃଷ୍ଣ ଭାଇ ଜିତୁ ଯୋଗ ଦେଇଥିଲେ। ଶେଷରେ PO sir sarpanch Namita Mallick ଆସି ପିନ୍ ଭାଇ ପତାକା ଉତ୍ତୋଳନ କରି ବକ୍ତବ୍ୟ ଶେଷ କରିଥିଲେ।
ମନେ ରଖିବା ପାଇଁ ସମଗ୍ର ଭାରତରେ ଆଜି ଆମେ ଏ ଦିବସ ପାଳନ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି, ଆମର ପଞ୍ଚାୟତ ଯୁବକ ବନ୍ଧୁମାନଙ୍କୁ ଏ ଭୁଲଟା ହେଲା। ଦୁପଟ ବାମ ପଟ ଖାଇଲା ତ ଖାଇଲା ତ। ହଁ।
ସରପଞ୍ଚ
ସରି।
ତଦ୍ରୂପ ଆମେ ସେହି ସମୟରେ ଭାରତ ସେଭଳି ଅବସ୍ଥାରେ ଥିଲା ଯେ ଆମର ମହାପୁରୁଷମାନଙ୍କର ମହତ୍ଵ, ତାଙ୍କର ବୀରତ୍ୱ ଏବଂ ତାଙ୍କର ପ୍ରାଣପଣ ଚେଷ୍ଟା ଯୋଗୁଁ 1916 ମସିହାରେ ଅସହଯୋଗ ଆନ୍ଦୋଳନ, 1930ରେ ଭାରତ ଛାଡ଼ ଆନ୍ଦୋଳନ, 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ କରିଥିଲା। ଏବଂ ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମାନଙ୍କର ବୀରତ୍ୱ ଏବଂ ସେମାନଙ୍କର ସହଯୋଗ ଏବଂ ପ୍ରାଣପଣ ଚେଷ୍ଟା ଯୋଗୁଁ ଆଜି ଆମେ ସ୍ୱାଧୀନତା ଲାଭ କରୁଛେ ଏବଂ ସେମାନଙ୍କର ଶ୍ରଦ୍ଧାଞ୍ଜଳି କରିବା ନିମନ୍ତେ ଆଜି ଆମେ ଅଗଷ୍ଟ 15 ପାଳନ କରୁଛୁ। ସେଇ ଦିନକୁ ମନେ ପକାଇବା ପାଇଁ ଆମେ ପାଳନ କରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ କ'ଣ କହିବି?
ସୋରଡ଼ା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।